ଏବେ ଦର୍ଶକ ବନ୍ଧୁ, ସବୁ ରାଗ ଅଭିମାନକୁ ଭୁଲି ଶେଷରେ ଏକାଠି ହୋଇଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରିୟା। ଆଉ ଏବେ ଏକାଠି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ବର୍ଷା ଏବଂ ଅନୁଭବ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ବିବାଦ ବିଷୟରେ। ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କ ପତ୍ନୀ ନିର୍ଯାତନାର ଅଭିଯୋଗ ଆଣିବା ସହିତ ତାଙ୍କୁ ମଦ ପିଇ ମାଡ଼ ମାରୁଥିବା ଏଭଳି ଏକ ଅଭିଯୋଗ ମଧ୍ୟ ଆଣିଥିଲେ। ହେଲେ ଆଜି ଶେଷରେ ସବୁ ରାଗ ଏବଂ ଅଭିମାନକୁ ଭୁଲି ହ୍ୟୁମାନ ସାଗରଙ୍କ ପାଖକୁ ଫେରିଛନ୍ତି ତାଙ୍କ ପତ୍ନୀ ଶ୍ରିୟା। ସେହିଭଳି ଏବେ ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହେବେ ବୋଲି ସବୁ ଦର୍ଶକମାନେ ଆଶା ରଖିଛନ୍ତି। ଆଉ ସବୁ ଦର୍ଶକମାନେ ଚାହୁଁଛନ୍ତି ଯେ ବର୍ଷା, ଅନୁଭବ ଏଇଭଳି ସବୁ ରାଗ ଅଭିମାନକୁ ଭୁଲି ପୁଣି ଥରେ ତାଙ୍କର ଗୋଟିଏ ନୂଆ ଲାଇଫ୍ ଆରମ୍ଭ କରନ୍ତୁ। ଆଉ ପୁଣି ଥରେ ସେ ସବୁ ଦର୍ଶକମାନଙ୍କୁ ଗୋଟିଏ ନୂଆ ନୂଆ ଓଡ଼ିଆ ସିନେମା କରି ଏଣ୍ଟରଟେନମେଣ୍ଟ କରନ୍ତୁ। ଆପଣମାନେ ତ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣ ପ୍ରିୟ ଯୋଡ଼ି ହେଉଛନ୍ତି ବର୍ଷା ଏବଂ ଅନୁଭବ। ଏହି ଦୁଇ ଯୋଡ଼ିକୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଦର୍ଶକମାନେ ବହୁତ ଭଲ ପାଇଥାନ୍ତି। ହେଲେ ଏବେ ଉଭୟଙ୍କର ବିବାଦ ଯୋଗୁଁ ଉଭୟ ଉଭୟଠାରୁ ଦୂରେଇ ଯାଇଛନ୍ତି। ଆଉ ଉଭୟଙ୍କର କୌଣସି ସିନେମା ବି ଆସୁନାହିଁ କି ଏକାଠି ଗୋଟିଏ ଘରେ ମଧ୍ୟ ରହୁନାହାନ୍ତି। ହେଲେ ଏବେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ଏତେ ବଡ଼ ବିବାଦ ପରେ ଯେତେବେଳେ ସେ ଏକାଠି ହୋଇପାରୁଛନ୍ତି, ଦର୍ଶକମାନେ ବି ଆଶା ରଖିଛନ୍ତି ଏହି ଦୁଇ ଯୋଡ଼ି ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଆପଣମାନଙ୍କ ମତରେ ଏହି ଦୁଇ ଯୋଡ଼ି ପୁଣି ଥରେ ଏକାଠି ହୋଇଯିବା ଦରକାର କି ନାହିଁ, ଆମକୁ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ।